ସାପ ଧରାଳି ମିର୍ଜା ଆରିଫ ଗିରଫ। ଭଦ୍ରକର ବେଆଇନ ଭାବେ ସାପ ଧରୁଥିବା ମିର୍ଜା ମହମ୍ମଦ ବନଖଣ୍ଡ ଅଧିକାରୀଙ୍କ ଦ୍ୱାରା ଗିରଫ ହୋଇଛି। ବେଆଇନ ଭାବେ ସାପ ଧରୁଥିବା ଏବଂ ତାହାକୁ ସୋସିଆଲ ମିଡ଼ିଆରେ ପୋଷ୍ଟ କରୁଥିବା ଅଭିଯୋଗରେ ଭଦ୍ରକର ସାପ ଧରାଳି ମିର୍ଜା ମହମ୍ମଦ ଆରିଫଙ୍କୁ ଗିରଫ କରାଯାଇଛି। ତାଙ୍କୁ ଭଦ୍ରକ ଫରେଷ୍ଟ ରେଞ୍ଜର ସ୍ୱତନ୍ତ୍ର ଟିମ୍ ଭଦ୍ରକ ଜିଲ୍ଲାର ଦୋଳସାହି ଅଞ୍ଚଳରୁ ଗିରଫ କରିଛି। ତାଙ୍କଠାରୁ ଦୁଇଟି ନାଗସାପ ସହିତ ଗୋଟିଏ ବାଡ଼ି ଜବତ କରାଯାଇଛି। ତେବେ ମିର୍ଜା ଆରିଫ ଗତ ପ୍ରାୟ 10 ବର୍ଷରୁ ଅଧିକ ସମୟ ହେବ ଭଦ୍ରକ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଘରେ ପଶିଥିବା ସାପଗୁଡ଼ିକୁ ଧରି ଜଙ୍ଗଲରେ ଛାଡ଼ି ଆସୁଥିଲେ। ପରେ ସେହି ସାପ ଧରୁଥିବା ଦୃଶ୍ୟକୁ ଜଣେ ଭିଡ଼ିଓଗ୍ରାଫରଙ୍କ ଦ୍ୱାରା ରେକର୍ଡିଂ କରି ସୋସିଆଲ ମିଡ଼ିଆରେ ପୋଷ୍ଟ କରୁଥିଲେ। ତେବେ ମିର୍ଜା ବନ୍ୟପ୍ରାଣୀ ଡିଭିଜନକୁ କୌଣସି ଲାଇସେନ୍ସ ନ ନେଇ ବେଆଇନ ଭାବେ ସାପ ଧରୁଥିଲେ ଏବଂ ତାକୁ ସୋସିଆଲ ମିଡ଼ିଆରେ ପୋଷ୍ଟ କରି ଆସୁଥିଲେ। ତେଣୁ ଭଦ୍ରକ ରେଞ୍ଜ ପକ୍ଷରୁ ବାରମ୍ବାର ଲାଇସେନ୍ସ ପାଇଁ ଆବେଦନ କରିବାକୁ କୁହାଯାଇଥିଲେ ମଧ୍ୟ ସେ ତାହାକୁ ଖାତିର କରୁନଥିଲେ। ତେଣୁ ବାଧ୍ୟ ହୋଇ ଆଜି ତାଙ୍କୁ ଗିରଫ କରାଯାଇଛି। Bureau report, AT news.